ଧାକୁଲେଇଙ୍କ ରହସ୍ୟ କ'ଣ? ମାଙ୍କ ଯାତ୍ରା କାହିଁକି ପ୍ରସିଦ୍ଧ? କ'ଣ କୁହେ କିମ୍ବଦନ୍ତୀ? ନମସ୍କାର, ମୁଁ ସିମରନ, ଆପଣ ଦେଖୁଛନ୍ତି ଫୋକସ_ପ୍ଲସ। ଦର୍ଶକ ବନ୍ଧୁ, କୁଆଖାଇ ନଦୀକୂଳରେ ଛୋଟ ଏକ ଗାଁ ପ୍ରତାପନଗରୀ। କୁହାଯାଏ ଯେ ଏହିଠାରୁ ହାତୀ ଘୋଡ଼ା ସାହାଯ୍ୟରେ ଶିଳାପଥର ଲଦାଯାଇ କୋଣାର୍କ ମନ୍ଦିର ନିର୍ମାଣ ପାଇଁ ପଠାଯାଏ। ଏହି ଗାଁର ସମ୍ପୂର୍ଣ୍ଣ ଦାୟିତ୍ୱ ରାଜାଙ୍କ ପରାମର୍ଶରେ ଚାଲୁଥିବା ବେଳେ ଗାଁ ବିଷୟରେ ଯାହା ଶୁଣାଯାଏ, ଆଜକୁ 600 ବର୍ଷ ତଳେ ମା ଏହି ଗାଁର ଆଖପାଖରେ ବିଭିନ୍ନ ରୂପରେ ବୁଲୁଥିଲେ। ଦିନେ ମା ତାଙ୍କର ଉଗ୍ର ରୂପ ଧାରଣ କରି ବୁଲୁଥିବା ବେଳେ ଧରା ପଡ଼ିଯାଇଥିଲେ। ଆଉ ପରେ ପରେ ମା ସେଠାରେ ପାଷାଣୀ ପାଲଟି ଯାଇଥିଲେ। ପରେ ମା ରାଜା ପ୍ରତାପ କେଶରୀଙ୍କୁ ସ୍ୱପ୍ନାଦେଶ ଦେଇଥିଲେ। ସେବେଠାରୁ ମା ତ୍ରିପୁରା ସୁନ୍ଦରୀ ଧାକୁଲେଇ ଏ ପ୍ରତାପ ନଗରୀର ଗ୍ରାମ ଦେବତୀ ଭାବରେ ବର୍ଷ ବର୍ଷ ଧରି ପୂଜା ପାଇ ଆସୁଛନ୍ତି। ମା ମହାକାଳୀ, ମହାଲକ୍ଷ୍ମୀ, ମା ସରସ୍ୱତୀ ରୂପରେ ଏଠାରେ ପୂଜା ପାଉଛନ୍ତି। ବିଶ୍ୱାସ ରହିଛି ଯେ ମା ମାନସିକଧାରୀମାନଙ୍କ ମନସ୍କାମନାକୁ ମା ପୂରଣ କରିବା ସହିତ ସେମାନଙ୍କ ଉପରେ ସର୍ବଦା ତାଙ୍କର ଆଶୀର୍ବାଦ ରଖିଥାନ୍ତି। ଚୈତ୍ର ପୂର୍ଣ୍ଣିମା ଠାରୁ ଆରମ୍ଭ କରି 7 ଦିନ ପର୍ଯ୍ୟନ୍ତ ମା ଧାକୁଲେଇ ପୀଠରେ ଯାତ୍ରା ଅନୁଷ୍ଠିତ ହୋଇଥାଏ, ଯାହାକୁ ସମସ୍ତେ ଧାକୁଲେଇ ଯାତ୍ରା ବୋଲି ଜାଣନ୍ତି। ପ୍ରଥମ ଦିନଠାରୁ 7 ଦିନ ପର୍ଯ୍ୟନ୍ତ ମାର ସୁନାବେଶରେ ପୂଜା ପାଇଥାନ୍ତି। ଯାତ୍ରାର ପ୍ରଥମ ଦିନରେ ବଳି ପ୍ରଥା ସହିତ ବାଣ କାର୍ଯ୍ୟକ୍ରମ ରହିଥାଏ। ଯାତ୍ରାର ଦ୍ୱିତୀୟ ଓ ତୃତୀୟ ଦିନରେ ଦିନ ସାରା ସଂକୀର୍ତ୍ତନ, ସନ୍ଧ୍ୟାରେ ମେଲୋଡି, ରାତିରେ ଅପେରାର ଆୟୋଜନ ହୋଇଥାଏ। ଚତୁର୍ଥ ଦିନଠାରୁ ସପ୍ତମ ଦିନ ପର୍ଯ୍ୟନ୍ତ ମାଙ୍କର ଦର୍ଶନ, ସନ୍ଧ୍ୟାରେ ମେଲୋଡି, ରାତିରେ ଅପେରା କାର୍ଯ୍ୟକ୍ରମ ଦେଖିବାକୁ ମିଳିଥାଏ। ମାର ମୁଖ୍ୟ ଆକର୍ଷଣ ହେଉଛି ସନ୍ଧ୍ୟା ଆଳତୀ ଓ ନଗରୀ ପରିକ୍ରମା ସହିତ ସୁନ୍ଦର ସାଜସଜ୍ଜା। ଭକ୍ତଙ୍କ ଗହଳି ମାଙ୍କ ଯାତ୍ରାକୁ ଦ୍ୱିଗୁଣିତ କରିଥାଏ। ନଗରୀରେ ଥିବା ମଣ୍ଡପରେ ଅନେକ ଶୁଭ କାର୍ଯ୍ୟ ଅନୁଷ୍ଠିତ ହୁଏ, ଯେମିତିକି ବିବାହ, ବ୍ରତଘର ଇତ୍ୟାଦି। ମାର ପ୍ରାକୃତିକ ସୌନ୍ଦର୍ଯ୍ୟ, ବାତାବରଣ ସମସ୍ତଙ୍କୁ ଆକର୍ଷିତ କରିଥାଏ। ଧାକୁଲେଇ ଯାତ୍ରା ଦେଖିବାକୁ ପୁରପଲ୍ଲୀରୁ ସହର ଯାଏ ଲକ୍ଷ ଲକ୍ଷ ଲୋକଙ୍କର ସୁଅ ଛୁଟିଥାଏ। କାହିଁ କେବେଠାରୁ ଏହା ଏକ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇଛି। ଶେଷରେ ମାଙ୍କ ପାଖରେ ଏତିକି ଗୁହାରି, ଢାଳିଦେ ଆଶିଷ ବାରି, ସଭିଙ୍କୁ ଅନେଇଥା ତୋ କୃପା ଦୃଷ୍ଟିରେ ଯୁଗ ଯୁଗ ଧରି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ମା ଧାକୁଲେଇର ମହିମା କରୁଣା ବିଷୟରେ ଜାଣିଲେ। କ'ଣ ଆପଣ କହିପାରିବେ କି ମା ଧାକୁଲେଇ ଯାତ୍ରା କେବେ ଅନୁଷ୍ଠିତ ହୁଏ? ଅପସନ୍ 1 ଦୋଳ ପୂର୍ଣ୍ଣିମା, ଅପସନ୍ 2 ରାସ ପୂର୍ଣ୍ଣିମା, ଅପସନ୍ 3 ଇନ୍ଦୁ ପୂର୍ଣ୍ଣିମା, ଅପସନ୍ 4 ଚୈତ୍ର ପୂର୍ଣ୍ଣିମା। ଏହାର ଉତ୍ତର ଯଦି ଆପଣମାନେ ଜାଣିଛନ୍ତି, ତାହେଲେ ଉତ୍ତରଟି କମେଣ୍ଟ ବକ୍ସରେ ଦେବା ସହ ଏମିତି ଅନେକ ପୌରାଣିକ ତଥ୍ୟ ବିଷୟରେ ଜାଣିବା ପାଇଁ ଦେଖୁଥାନ୍ତୁ ଫୋକସ_ପ୍ଲସ। ରହୁଛି, ନମସ୍କାର।